ଆସିକି ଏବେ କାମ ଚାଲିଛି। ରାତିରେ ଆମର ଟେଣ୍ଟ କାମ ହେଉଛି। ଏପଟେ ଲାଇଟ୍ ଲଗେଇ କାମ ହେଉଛି। ଚାଲ ଯିବା ଦେଖିବା।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା, ମୋ ସାଥିରେ ଅଛି।
ଭାଇ ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ବହୁତ ଦିନ ପରେ ଆଇଲି ବୋବାଲିଆ ଭିଡ଼ିଓ, ପୁରା ଖତରନାକ ଭିଡ଼ିଓ ଅଛି। ଆରମ୍ଭ ହବ ନା କ'ଣ? ଭିଡ଼ିଓ ଆସିବା ନଥିଲା ବହୁତ ଦିନ ହେଲା। ଏବେ ଆମେ କୁଆଡ଼େ ଯାଉଛୁ, ହାତରେ କିନ୍ତୁ ମୋବାଇଲ ଧରି, କିନ୍ତୁ ମୋବାଇଲ ଧରି ନୁହଁ, ତାକୁ କ'ଣ ସବୁ ଦେଖେଇ ବାଟରେ ବି କ'ଣ ସାମାନ ସବୁ ବସିଛି। ଏବେ ଆମେ ଯାଉଛୁ କୁଆଡ଼େ, ନିହାତି ବ୍ଲଗ ଜାଣିପାରିବେ। ଭିଡ଼ିଓ ଜମା ସ୍କିପ୍ କରିବେନି, ନହେଲେ ବୁଝିପାରିବେନି କିଛି। ପୁରା ଜମା କ'ଣ ସେଇଟା କହନ୍ତି, ପୁରା ବୋବାଲିଆ ନା କ'ଣ, ପୁରା ବୋବାଲିଆ ଭିଡ଼ିଓ ଆସିବ। ଏବେ ଆମେ ସେଇ ଆଳସାହି ଛକରେ, ଆଉ ଭୟ ନାହିଁ ଗାଡ଼ି ଉପରେ ବସି ବ୍ଲଗ କରିବା, କାହିଁକିନା ମୁଁ ମଗେଇ ଦେଇଥିଲି। ଆପଣ ଦେଖିଥିବେ, ମୁଁ ଗୋଟେ ମଗେଇଥିଲି, ତାପରେ ବିଚୁ ଗୋଟେ ମୋ ପାଇଁ ମଗେଇଥିଲା। ସବୁ ଆଇଛି ହଁ, ଆଉ ଟେନସନ୍ ନାହିଁ। ମୁଁ ମାରିଛି ଭାଇକାର ଫୋନଟା ସାଙ୍ଗ ବ୍ଲଡ଼ ମଗିଆ ହବ। ସାଙ୍ଗ ଯାଉଛି ବାଟରେ, ତାଙ୍କ ପାଇଁ ଅର୍ଡ଼ର କରିବି ନା କ'ଣ? ଫାଷ୍ଟ ଅଳ୍ପ ଅଳ୍ପ କରି କରି ଯିବା, ଏକାଥରେ କରିହେବନି ନା, ସେଥିପାଇଁ କିଛି ଏକାଥରେ କରିହେବନି। ଛୋଟ ବଡ଼ ହେଇଯିବା। ଆଉ କ'ଣ କହିଲା ଯିବ ନା କ'ଣ? ଏବେ ଆମେ ଚାଳ ଛକ ପାସ୍ କଲା, ଏବେ ସିଧା ଯିବୁ, ତାପରେ ଦେଖା ହବ କୋଉଠି କ'ଣ କରୁଛୁ କାମ ନା କ'ଣ। ସେଠି କ'ଣ ସେଠି ଏ କପିଳାଙ୍କ ବାରି। ଏବେ ଆମେ ଆସି ନୂଆଡ଼େ ଅଛୁ। କାମ ସରିନି, ଅଧା ସରିଲା ଏବେ। ଆଉ ସବୁଠି କ'ଣ ବ୍ଲକ୍ କରି କରୁନୁ, ସେଥିପାଇଁ ଏଠି ବୋର୍ଡ଼ ଫୋର୍ଡ଼ ଲାଗିଛି। ଆମେ ଠିଆ ହେଇଛୁ ଦୁଇ ଜଣ। ବର୍ଷା ପକଉଛି। କେଇଥର ବର୍ଷା କରିନି ବାଟରେ ମାରୁଥିବେ। ତିନିଥର ହେଇଗଲା ଏଇଟା ନା? ତିନିଥର ହେଇଗଲା। ଆମ ଗାଁ କ'ଣ ଦେଖିପାରୁଥିବେ, ଆମ ଗାଁ ହେଇଠି ନା ଏଇଠୁ ଏତିକି ବାଟ, ଆମେ କେତେ ବାଟ ବୁଲିଗଲେ 15 କିଲୋମିଟର ପରେ ଆମ ଗାଁ। ସେଇ ସୁନୀଲିଙ୍କ ଘରେ ଏଇ ସଡ଼କ ଏ ଦେଖାଯାଉଛି। ପଳା ପହଁରିକି ଏଇ ନଈଟା ପାରିଗଲେ ହେଲା। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ନଈ ପାରି ଯାଇଥିଲେ ଭଲ ହେଇଥାନ୍ତା।
ତୁଠ ପୁଣି ହେଇଛି।
ବେକାରଟା କାହିଁ ଏତେ ତେଲ ପଡ଼ିଲେ। ଏବେ ଯାଉଛୁ, ଯିବୁ। ଆଉ ବର୍ଷା ବର୍ଷା ପକେଇଲାଣି, ଦେଖାଯାଉ ଆଗକୁ ସବୁ କ'ଣ ହେଉଛି ନା କ'ଣ। ଏମିତି ଗୋଟେ ଗାଡ଼ି କିଣିଛି, ଛାଡ଼ କହିବି କାହିଁକି, ସାଙ୍ଗ ଖରାପ ହେଇଯିବ। କାଦୁଅ ମୋତେ ଡେଲି ଗୋଟେ କରୁଛି ଗାଡ଼ିରେ। ଆର ଆଉ କ'ଣ କରିବା? ଦେ ବ୍ୟାଗ୍ ଦେ। ଆଦିରେ ସନ୍ତକ ସବୁ ପଶିକି ଅଛି। ଦେଖିନିଅ, ଦେଖିନିଅ କ'ଣ ପାଇଁ ଆମେ ଆସିଛୁ। ଦେଖିନିଅ କାହିଁ ଆସିଥିଲୁ ନୂଆଗଡ଼ ଫେରେ। ଏମିତି ଧର, ଏମିତି ଧର, ଏମିତି ଧର, ଏମିତି ଏମିତି ଧର, ଓଲଟା ଏମିତି ଦେଖିପାରୁଥିବେ। ଆମେ ଆସିଥିଲୁ ଆଉ ଗୋଟେ ମୁଁ ଗଲୁ। ଆମେ ଆସିଥିଲୁ ଏଇ ଯୋଗୁରୁ, ଏବେ ଯାଉଛୁ। ନିହାତି ଜାଣିପାରିବେ, ସବୁ କଥା କହିଦେଲେ ଭଲ ଲାଗିବନି ନା କ'ଣ? ଚାଲ ଯିବା। କୋଉ ଭଳିଆ ଜାଗାରେ ପୁରା ଗାଡ଼ିଟାକୁ ପୁରେଇ ଦେଲା। ମନା ମନା କରୁଛି, ପୁରା ଫସେଇ ଦେଲା ଗାଡ଼ିଟାକୁ। ଆ ବା ଆରେ ପଛୁ ଦଉନୁ। ସିଧା ଗାଡ଼ି ସିଧା କର, ଗାଡ଼ି ସିଧା କର। କୋଉ ଭଳିଆ ରୋଡ଼ ଯାହା, ଗାଡ଼ି ଉଦ୍ଧାର ହେଇଗଲା ନା କ'ଣ? ଏଇ ଭିଡ଼ିଓଟା ରହିଲା। ଫାଇନାଲି ଗାଡ଼ି ଉଦ୍ଧାର ହେଇଗଲା ତାର। ଏ ହେ ସାଙ୍ଗ, ଏତେ ଅଳିଆ। ଘରେ ପହଞ୍ଚିଲି। ଖାଇବାକୁ ଦେବେ ମୋତେ କ'ଣ ସେ ଟାଇମ୍ ହେଲାଣି 4ଟା। ଇଏ ବସି ତାଙ୍କ ରାଜନୀତି ଚାଲିଛି। ଗୋଲ ସୁଭଦ୍ରା ଟଙ୍କା ବିଚାର ଚାଲିଛି, ଖର୍ଚ୍ଚ ହବ କେମିତି ଆମର। ବିଚାର ଆଶା କରିଥିଲା 15,000 ଆସିବ ବୋଲି, 15 ଟଙ୍କା ଭଲ ଆଇଥାନ୍ତା। ଆଇଛି ଆଇଛି, ମିଛରେ କହୁଛି। ଇଏ ଆର ଆଇଛି ତ 5,000 ଟଙ୍କା ଆଇଛି। କେମିତି ଖର୍ଚ୍ଚ କରିବ 5,000 ଟଙ୍କା? ମୋତେ ଭଲ 500।
ପୁରୀ ସି ବିଚ୍ ଜାଗା।
ହଁ, ପୁରୀ ସି ବିଚ୍ ତାହେଲେ ଜାଗା କିଣିବ। ଆଉ ସେଠି ଭୂତମାନେ ରାଜନୀତି କରୁନ୍ତୁ, ତୁ ରାଜନୀତି କରିବୁ। ଆଉ ଏବେ ଆସି ପହଞ୍ଚିଲି ବାଧାରେ, ଭିଡ଼ିଓ କରିପାରିଲିନି ବାଟରେ। ଆଉ କେତେ ବାଟ ବୁଲ? ନୂଆଗଡ଼ ନା ଫୋନ୍ କ'ଣ କହିବେ କହିଲେ ମୁଁ ତାପରେ ଏଇଠୁ ନୂଆଗଡ଼ ଗଣ୍ଡମନ୍ଦି।
ନୂଆଗଡ଼ ଫେରେ ଗଲ? ନୂଆଗଡ଼ ସିକୁନୁ ଗଲନି?
ନା, ସେ ବଡ଼ା ପାଖରୁ ଗଲି, ଗାଡ଼ି ଫାଡ଼ି ଆଇଲି ଏପଟ ସେପଟ ହେଇ, ତାପରେ ଅସ୍ତ୍ର ଆଳସାହି। ଦୋକାନ ମୁଁ ଯିବିନି ବା, ତୁ ଯା ଦୋକାନକୁ। ଦୋକାନ ଦୋକାନ କରିକି ଖାଇକି କ'ଣ କହୁଛୁ? ପୁଅ କାହାକୁ ଘରେ ନେଇଛି, ଶୀତ କରୁଛି। ଏବେ ଯିବି ଖାଇକି ଦୋକାନକୁ, ତାପରେ କ'ଣ ଚାଲିଛି। ଏସବୁ କ'ଣ ପାଇଁ ଥୁଆ ହେଇଛି ଭାବୁଥିବେ, କ'ଣ ପାଇଁ ସବୁ ଆୟୋଜନ ହେଉଛି। ସେପଟେ ବି ଥୁଆ ହେଇଛି ଜେନେରେଟର ଫେନେରେଟର। ଏପଟେ ବି ହଣ୍ଡା ହଣ୍ଡାଶାଳ ଏଇଟା ହେବ, ଏଇଟା ହେବନି, ବାରିପଟେ ହେବ। ଏପଟେ ବକ୍ସ ଥୁଆ ହେଇଛି।
ଘରେ ବି କାହାଳି ଥିବ, ବାରିପଟେ କାମ ଚାଲିଛି। ଆଗକୁ ଜାଣିପାରିବେ କ'ଣ ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଏବେ ବର୍ତ୍ତମାନ ପାଇଁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ବର୍ତ୍ତମାନ ପାଇଁ ଏବେ ବନ୍ଧା ହେଉଛି। ରାତି ଅଧରେ ଆମ ସାଙ୍ଗମାନେ ଆସିଲେ। ଯେହେତୁ ଆମର ପ୍ରୋଗ୍ରାମ୍ ହେଉଛି, ସେଥିପାଇଁ ଆମ ସାଙ୍ଗ ପିଲା ଆସିକି ଏବେ ଟେଣ୍ଟ ବାନ୍ଧୁଛନ୍ତି।
ଧରା ହେଇଛି ଆଜ୍ଞା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ବର୍ଷା ହେଉଛି, କିଛି କରେଇ ଦେଉନି। ସେଥିପାଇଁ ରାତିରେ ବର୍ଷା ଟିକେ ବହୁତ ଅଛି, ସେଥିପାଇଁ କାମ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ହିଁ କାମ ଚାଲିଛି। ସାଙ୍ଗମାନେ, ଆପଣ ଦେଖାଉଛି ରାତି ଅଧରେ କେମିତି କାମ ଚାଲିଛି। ଦେଖନ୍ତୁ, ଚାଲିଛି କାମ, କାମ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଟେଣ୍ଟ ପିଲା ଆସିଛନ୍ତି ନୂଆ।
ଟେଣ୍ଟ ବାଲା
ମୁଁ ବର୍ତ୍ତମାନ ପାଇଁ ମଗେଇଛି କଟକରୁ ଆଙ୍କୁ ଖାସ୍ କରିକି। ଦେଖନ୍ତୁ ଦେଖନ୍ତୁ କେମିତି ଧରିଛନ୍ତି।
ଟେଣ୍ଟ ପିଲା ଏ ଟେଣ୍ଟ କାମ କର, ଜଲ୍ଦି ଜଲ୍ଦି କାମ କର, ଯିବା।
ଦେଖନ୍ତୁ, ଟେଣ୍ଟ ପିଲା ହେଇକି କିନ୍ତୁ ପିଲାଙ୍କୁ କୁହନ୍ତି ଟେଣ୍ଟ କାମ ଜଲ୍ଦି କର, ଘରକୁ ଯିବା।
ଆଉ କଣ ଟେଣ୍ଟ କାମ ଜଲ୍ଦି ସରିଲେ ଯିବା ନା। ଆଉ ଟେଣ୍ଟ ବାଲାଟି ମୁଁ ପୋଖତ ଟେଣ୍ଟ ବାଲା, 1,60,000 ଟଙ୍କା ଟେଣ୍ଟ ହେବା, 1,60,000 ଟଙ୍କା ମାଲିକ,
1,60,000 ଟଙ୍କା, 60,000 ଟଙ୍କାର ଟେଣ୍ଟ ମାରିଛନ୍ତି। ବର୍ତ୍ତମାନ ନିଜେ ବି ବାନ୍ଧିବାକୁ, ଯେହେତୁ ନିଜେ ମାଲିକ ନିଜେ ଟେଣ୍ଟ ବାଲା।
ନିଜେ ମାଲିକ ନିଜେ ଲେବର। ଆଉ କ'ଣ ଭଦ୍ର ବ୍ୟକ୍ତି ମୁଁ ଗୋଟେ ଦେଖିନି, ଦେଖି ନଉଛି।
ଯେହେତୁ ବର୍ଷା ହେଉଛି, ରାତିରେ ନାଇଟ୍ କାମ ହେଉଛି।
ଇଏ ଭଦ୍ର ବ୍ୟକ୍ତି, ପୋଖତ ଟେଣ୍ଟ ବାଲା ଇଏ।
ମୁଁ ଟେଣ୍ଟ ବାଲା ନୁହଁ, ଆକ୍ଚୁଆଲି ମୁଁ ହେଉଛି ୟୁଟ୍ୟୁବର। ମୁଁ କ୍ୟାମେରା ଧରିଛି, ମୁଁ କ୍ୟାମେରାମ୍ୟାନ୍।
ସାଙ୍ଗମାନେ ଆଣିଥିବେ କିଏ ଟେଣ୍ଟ ବାଲା, କିଏ ୟୁଟ୍ୟୁବ୍ ବାଲା। ଏତିକି କାମ ହେଇଛି, କାଲି ହବ। ଆଉ ଏପଟେ କିଛି କାମ ହେଇନି। ଆମେ ମାମୁଁ ଘରେ ବୁଲୁଛୁ ଆଉ ନା କ'ଣ? ଆଜିବା ଆ ଟାଇମ୍ 10:30 ହେଇଗଲା, କାମ ବନ୍ଦ ହେଇଛି, ଥୁଆ ହେଇଛି, କାଲି କାମ ହବ ଆଉ ନା କ'ଣ? ଚାଲ ଯିବା, କୁଆଡ଼େ ଯିବା? ଯାଉଛୁ, ଦେଖାଯାଉ ଆଉ କ'ଣ ସବୁ ହେଉଛି। ରୋଷେଇ ଚାଲିଛି, ଯା ଦେଖିବା ରୋଷେଇ କ'ଣ ହେଇଛି।
ନା, ମୋ ଭଏସରେ
ଆମର ରୋଷେଇଆ ଆସିଛି କେଉଁଠୁ?
ନୟାଗଡ଼ରୁ।
ରୋଷେଇଆ ଆମର ଭୁବନେଶ୍ୱର ମଗେଇଛି ମୁଁ, 1200 ଟଙ୍କା ନେବ।
କଣ ବୋଲି ଭାବୁଛ କିରେ?
ଏ 2-3 ଦିନ ରୋଷେଇ କରିବା ଖାଲି ଆମେ ଡେଲି ଚିକେନ୍। ଏ ସୋମବାର ଖରାପ ହେବନି କି? ଆମେ ଏବେ ଖାଇବୁନୁ, ରାତି 12ଟା ପରେ ଖାଇବୁ। ରାତି 12ଟା ପରେ ଖିଆ ହେବ। ରୋଷେଇ ଆମର ଚିକେନ୍ କଷିଲେ, ଯଦି ରୋଷେଇ ଭଲ ନହେଲା ପଇସା ନାହିଁ।
ଏ ହେ, କାମୁଡ଼ି ଦେଲା ଏଇଟା କଣଟା।
ପୋକ। ଆଉ ରୋଷେଇ ଖରାପ ହେଲେ ପଇସା ନାହିଁ। ଦେ ଦେ, ଆଉ ଏତେ ଚିକେନ୍ ଦେଖନା। ଆମର ସେକେଣ୍ଡ ରୋଷେଇଆ ପଛଆଡ଼େ ଠିଆ ହେଇଛି।
ହଁ, ମୁଁ ତ ବହୁତ
ଆର ଦରମା ନାହିଁ, ଖାଲି କଟାକଟା କରିବ, ଖାଇବା ପିଇବ, ଯିବ ଘରକୁ ବାଟ ବାଟେ।
ମୁଁ କଣ ଜାଣିଛି?
ଆଉ ଇଏ ଆମ ଥାର୍ଡ଼ ରୋଷେଇଆ, ପରସ ପରସି କରିବ। ଆର ଦରମା ନାହିଁ, ଖାଲି ଏଇ ରୋଷେଇଆ ମେନ୍ ରୋଷେଇଟା 1200 ଟଙ୍କା ଫାଇନାଲ୍ ଆଣିଛି। ରୋଷେଇ ଖରାପ 1200 ଟଙ୍କାରୁ ଯଦି ରୋଷେଇ ଖରାପ ହେଲା ପଇସା ନାହିଁ, ରିଟର୍ଣ୍ଣ କରିବ 1200 ଟଙ୍କା ଓଲଟା।
ଟଙ୍କା ଦବାର ଔକାତ ନାହିଁ।
ଦେଇ ରୋଷେଇ ଛାଡ଼ି ଘରକୁ ପଳେଇବୁ ଛାଡ଼ି ପଳା।
ମୁଁ ରୋଷେଇଆଟି ପୋଖତ ରୋଷେଇଆ, ମୁଁ ଏଇ ଚିକେନ୍ କରି ହାତରେ ହାତ
ଦେ ରୋଷେଇ କର। ହଁ, ଚିକେନ କରିବୁ, ଆମେ ଦେଖିଛୁ, ବ୍ଲଗରେ ଦେଖିଛୁ।
ହଁ, ମୁଁ ଜାଣିଛି।
ଆମ ଭାଇ ଯେମିତି ଆସିବ ସେମିତି କରିଦେବୁ।
ବ୍ଲଗରେ ଆମେ ଦେଖିଛୁ ହାଣ୍ଡିଏ ପାଣି।
ମୁଁ ଏଥର କହିଲେ ଟିକେ ଡିସ୍ ପୁରା ଫୁଲ୍ କରିଦେବି। ମୋତେ ଆକ୍ଚୁଆଲି ପାଣିଟା ଦେଲେ, ପାଣିଟା ଫୁଟେଇଲେ ମୋତେ ଭଲ ଲାଗେ।
ଓହୋ।
ଆଉ ଚିକେନ ତ ଫିଟିଯିବ, ଲାଭ କଣ?
ସେତେବେଳୁ କ'ଣ କହିଲୁ ଦେଇ?
ଏ ତମ ମୁହଁଟା ଦେଖୁନ, କି ରୋଷେଇ କରିବୁ ତୋତେ ଆସିବ କହିଲୁ
ମତେ ଆସିବ।
ସେତେବେଳୁ କ'ଣ କହିଲୁ? ଗିଲାସରେ ଜୁସ୍ କରି ପିଇବୁ।
କିଲେ ଚିକେନ୍ କେତେ ପଡ଼ିବ?
ମୁଁ ଜାଣିନି। ଏ ଡଙ୍ଗା ରେ।
ରହିଲା ତୁ ରୋଷେଇ କରିବୁ, କିଲେ ଚିକେନ୍ କେତେ ପଡ଼ିବ?
ଏ କେତେ କେତେ
କିଲେ ଚିକେନ୍ ପିଆଜ କେତିଆ?
କିଲେ ଚିକେନ?
ପିଆଜ।
କିଲେ ଚିକେନରେ ତୁ ଯେତେ ପିଆଜ ପୁରେଇ ପାରିବୁ।
ମୁଁ 3 କିଲୋ ପୁରେଇବି ନା କ'ଣ? 3 କିଲୋ ପୁରେଇବି।
ଏ 3 କିଲୋ କାଇଁ ପୁରେଇବୁ?
ଆଉ
କିଲେ ହିସାବରେ କିଲୋ ଠୁ କମେଇ ଚାଲିବୁ, କିଲୋ ଠୁ ବଢ଼େଇବୁନୁ, କିଲୋ ଠୁ କମେଇ ଚାଲିବୁ।
500 ପକେଇଦେଲେ ବି ଚଳିବ।
କିଲେ ପିଆଜ ଯେତେ କଥା କହିବା, କିଲେ ପିଆଜ ପକେଇବି।
ହଁ, ପକେଇବୁନୁ କେହି।
ଆଉ ହଉ, କମେଣ୍ଟ କରି ନିହାତି ଜଣେଇବ, କିଲେ ପିଆଜ ଚିକେନ୍ କିଲେ ପିଆଜ।
ଯେ ହେବି ରୋଷେଇ ସେ ପକେଇଦେବ।
ରୋଷେଇ ବି ଆମର କହିଲେ, ଇଏ ବି ପରସ ପରସି ଯାଇଛନ୍ତି।
ହଁ, ମୁଁ କହିଲି କିଲେ କଥା, ମୁଁ କହିଲି 500 ପକେଇଲେ ଚଳିବ।
500 ନୁହଁ, 800 ପକେଇଲେ ବି ଚଳିବ।
300 ପକେଇଲେ ଚଳିବ, ନିୟମ 300, ନିୟମ 300।
300 ନା
ମୁଁ
300 ତମ ନିୟମ, କିନ୍ତୁ ଆମର 800।
ଏ ମତେ ଆ ଭିତରୁ ଲାଇଟ୍ ଦେଖାଅ, କୋଉଠି କାଳେ ଲାଗିଥିବ ତମେ।
ଆମର ଭାଇ 300।
ତୁ ମୁନା ଏଇଠି ଆ ଉପରକୁ ଆଖରେ ସିଟି
ହଉ, ରୋଷେଇ ସରୁ, ଭଲ ହେଉଛି ନା ମନ୍ଦ ହେଉଛି, ରୋଷେଇଆ ପଇସା ନେଉଛି ଦୋଇକି ଯାଉଛି, ଦେଖାଯିବ କି
ବିଶ୍ୱାସ ନାହିଁ।
କେମିତି କଣ କାଢି।
ମାଡ଼ ଖାଇଯିବ।
ବିଶ୍ୱାସ ହେଉଛି।
ଆମର ସରିଲା, ଟାଇମ୍ ହେଲାଣି 1+ ଏବେ ଲେଟ୍ ବି ହେଇଗଲାଣି, ଯିବା ଶୋଇବା। ଗୋଟେ ବି ଏଡ଼ିଟିଂ କରୁଛି, ଏଡ଼ିଟିଂ କରି ଏଡ଼ିଟିଂ କଲା 2ଟା 2:30 ଦେବ ମୋର। ଭିଡ଼ିଓ ଭଲ ଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ନିହାତି କମେଣ୍ଟ କରିବ। ଆଗକୁ ଜାଣିପାରିବେ କ'ଣ ଫଙ୍କସନ୍ ହେବ ଆଉ କ'ଣ ପାଇଁ ସବୁ ରେଡ଼ି ଚାଲିଛି, ପାର୍ସଲ୍ ଫାର୍ସଲ୍ ସବୁ ଆସୁଛି। ନେକ୍ସଟ ଗୋଟେ ଦେଖିପାରିବେ। ରଖୁଛି, ନେକ୍ସଟ ଗୋଟେ ଦେଖା। ଜୟ ଜଗନ୍ନାଥ।